ଯୋଉ ଝିଅମାନେ ସ୍କୁଲ ସରିଲା, କଲେଜ ଷ୍ଟାର୍ଟ ହେଲା, ତ ଆମକୁ ଟୋକା ଦରକାର ଆମେ ପ୍ରେମ କରିବା ପାଇଁ। ପ୍ରେମ କଲେ ତ କଲେ, ତା ସହିତ ଉଡ଼ନ ଛୁ ହେଇଗଲେ। ଆରେ, ଯଦି ବି ଯାଉଛ, ନିଜର ବୟସକୁ ଦେଖ, ନିଜର ଘରର ପରିସ୍ଥିତି ଦେଖ, ସେଇ ପିଲାର ଇନକମ କଣ ଦେଖ, ସେଇ ପିଲା କଣ କରୁଛି ଦେଖ, ସେ କୋଉ ଟାଇପର ଦେଖ, ତା ଫ୍ୟାମିଲି କୋଉ ଟାଇପର ଦେଖ। ତମେ ଯାଉଛ, କିଛି ଦିନ ରହୁଛ, ପୁଣି ସେଇ ଜାଗାକୁ ରିଟର୍ନ ହଉଛ। ବାପା ମାଙ୍କ ମୁହଁରେ ଚୂନକାଳି ବୋଳିକି ଯାଉଛ। ପୁଣି ସେ ପୁଅ ଯେତେବେଳେ ଉତ୍ତମ ମାଧ୍ୟମ ତମକୁ ଦଉଛି, ପୁଣି ରିଟର୍ନ ହଉଛ ବାପା ମା ପାଖକୁ। ସେଇ ବାପା ମା କାହା ତମେ ଯିବା ଦୁଃଖରେ ଭାଙ୍ଗି ପଡିବା ସହିତ ଲୋକ ଲଜ୍ଜା ହେଇଥିବେ। ପୁଣି କୋଉଠୁ ଟୋକାଠୁ ଧୋକା ଖାଇକି ଆସିଛି ବୋଲି ସିଏ ଆହୁରି ମୁଖ ଲଜ୍ଜା ହେବେ। ସେ କଣ କରିବେ ସେ ବାପା ମା? ପୁଣି କୋଉଠି ଗୋଟେ ବରପାତ୍ର କୋଉଠି ମିଛ ସତ କହି କଣ କଣ କେମିତି ମୁଁ ଝିଅକୁ ବାହାଘର କରିବୁ, ପୁଣି ସେ ବାପା ମାଙ୍କ ମୁଣ୍ଡରେ ପଶିବ। ଆରେ, ତମେ ଟିକେ ଧୈର୍ଯ୍ୟ ଧର, ଟିକେ ଅପେକ୍ଷା କର। ବାପା ମା ତମକୁ 20-25 ବର୍ଷ ପର୍ଯ୍ୟନ୍ତ ନେଇକି ଆସିଲେ, ସେ କଣ?